ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଆପଣମାନଙ୍କ ଆଶୀର୍ବାଦରୁ ବହୁତ ବଢିଆ ଅଛୁ। ଆଉ ଏବେ ଚାଲନ୍ତୁ ଆମେ ଆଜି ଜାଣିବା, ମୁଁ ଆପଣମାନଙ୍କୁ ଦେଖେଇବି ନଡ଼ିଆ ଏବଂ ବାଦାମରେ କେକ୍ କରିକି ଦେଖେଇବି, ବହୁତ ଟେଷ୍ଟି ଲାଗେ। ଆସନ୍ତୁ ଆମେ ଦେଖିବା କେମିତି ତିଆରି ହୁଏ ନଡ଼ିଆ ଏବଂ ବାଦାମରେ କେକ୍। ଦେଖନ୍ତୁ, ଏଠି ମୁଁ ବାଦାମ ଆଉ ନଡ଼ିଆକୁ ପୁରା ବଢିଆ ସେ ତାର ଯୋଉ ପଛ କଳା କଳା ଥାଏ ନା, ସେ ଚୋପାକୁ ଛଡେଇ ନେଇଛି। ନଡ଼ିଆ ଏଠି ରଖିଛି ଆଉ ଏଠି ବାଦାମ ରଖିଛି, ପୁରା ଭିଜି ଯାଇଛି, ମୁଁ ତାକୁ ଚୋପା ଛଡେଇ ଦେଇଛି। ଏବେ ଚାଲନ୍ତୁ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ୟାକୁ ପୁରା ବଢିଆ ସେ ବାଟି ନେଇଛି। ଆପଣ ପୁରା ଚିକଣ କରିକି ତାକୁ ବାଟି ନେବେ। ବାଟି ନେଇ ସାରିଲା ପରେ ତାକୁ ପାଣି ଦେଇକି ପୁରା ଗୋଳି ଦେବେ।
ଦେଖନ୍ତୁ, ଆପଣ ପ୍ରଥମେ ତାକୁ ତଳେ ରଖିକି, ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବେ ପେଷ୍ଟକୁ ତଳେ ରଖିକି କଢ଼େଇରେ ଗୋଳି ନେବେ। ଆପଣ ଯଦି ଗ୍ୟାସ୍ରେ ବସେଇକି ଡାଇରେକ୍ଟ ତାକୁ ପକେଇବେ, ତାହେଲେ ସେ ଗୋଟା ହେଇଯିବ। ଦେଖନ୍ତୁ, ପାଣି ଆପଣ ବେଶୀ ଦେବେନି, ଟିକେ ଜଷ୍ଟ ଗୋଳାଟାକୁ ବହଳା ରଖିବେ, ନହେଲେ କେକ୍ ପୁରା ସଫ୍ଟ, ପୁରା ମାନେ ସେ ଅଠା ନେବନି, ବାନ୍ଧି ହେବନି। ଆଉ ଆପଣ ଗ୍ୟାସ୍ କିମ୍ବା ଚୁଲିରେ ବସେଇକି ତାକୁ ଛାଡ଼ିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏମିତି ଗୋଳୁଥିବେ, ମୁଁ ଯେମିତି ଗୋଳୁଛି।
ଦେଖନ୍ତୁ, ଆପଣ ତାକୁ ଦେଇ ସାରିବା ପରେ ଲୁଣ ସେଥିରେ ପକେଇଦେବେ, ଟେଷ୍ଟ ଅନୁସାରେ ପକେଇବେ ଲୁଣ ଦେଖିକି। ଆଉ ଦେଖନ୍ତୁ, ମୁଁ ଏଥିରେ କର୍ଣ୍ଣଫ୍ଲାୱାର ପକେଇଛି 3 ଚାମଚ। କର୍ଣ୍ଣଫ୍ଲାୱାର ଆପଣ ଗରମ ପାଣିରେ ତାକୁ ଗୋଳି ଦେବେ, ଗୋଳି ସାରିବା ପରେ ଏଥିରେ ପକେଇବେ। ଦେଖନ୍ତୁ, ଇଏ ପୁରା ମାନେ ସିଝି ସିଝି ବହଳିଆ ହେଇ ଆସିଲାଣି। ଏମିତି ଆପଣ ଘାଣ୍ଟୁଥିବେ, କେବେ ବି ଛାଡ଼ିବେନି, ଛାଡ଼ିଲେ ହିଁ ସେ ଗୋଟା ଗୋଟା ହେଇଯିବ। ଦେଖନ୍ତୁ, ଏବେ ପୁରା ବହଳିଆ ହେଇଗଲାଣି। ଆମେ ସେଥିରେ ଏବେ ଚିନି ପକେଇବା। ଚିନି ଆପଣ ଆପଣଙ୍କ ହିସାବରେ ପକେଇବେ, ଯେତିକି ମିଠା ଆପଣ ଖାଇବା ପାଇଁ ପସନ୍ଦ କରନ୍ତି ସେତିକି ମିଠା ପକେଇବେ। ଆମର ଟିକେ ବେଶୀ ମିଠା, ସେଥିପାଇଁ ମୁଁ ଅଧିକ ଚିନି ପକଉଛି। ଆପଣମାନେ ଚାହିଁଲେ ବି କମ ଚିନି ୟାକୁ ପକେଇ ପାରିବେ। ଦେଖନ୍ତୁ, ଏବେ ସେ ପୁରା ହେଇଗଲାଣି। ଆମେ ତା ଦେହରେ ଗୁଜୁରାତି ଗୁଣ୍ଡ ପକେଇଦବା ଫ୍ଲେଭର ଆଣିବା ପାଇଁ। ଗୁଜୁରାତି ଗୁଣ୍ଡ ବହୁତ ସୁନ୍ଦର ବାସ୍ନା ଆଣେ ନା।
ଦେଖନ୍ତୁ, ଏବେ ସିଏ ପୁରା ହେଇଗଲାଣି। ଏବେ ଆମେ ତାକୁ ଥାଳି କିମ୍ବା ପ୍ଲେଟ୍କୁ ଆପଣ ବି ବାହାର କରିପାରିବେ। ଆଉ ଆମେ ତାକୁ ଏବେ ଓହ୍ଲେଇ ଦେବା, ଥାଳିକୁ ବାହାର କରିନେବା।
ମୁଁ ପୁରା ବଢିଆ ସେ ତେଲରେ ପୁରା ଗ୍ରୀସ୍ କରି ନେଇଛି। ଆପଣ ଏମିତି ପୁରା ତେଲ ମାରିଦେବେ। ଦେଖନ୍ତୁ, ତାକୁ ଏମିତି ଆପଣ ଢାଳିଦେବେ ପୁରା। ଆଉ ଥାଳି ହଉ କି ଆପଣଙ୍କର ଯଦି କେକ୍ ପ୍ଲେଟ୍ ଥିବ, ସେଥିରେ ବି ଆପଣ ବନେଇବେ, ବହୁତ ସୁନ୍ଦର ହବ। ଆଉ ଏମିତି ପୁରା ବଢିଆ ସେ ରଖିଦେବେ, ତାକୁ ସାଇଜ କରିଦେବେ ଚାରିପଟକୁ, ସବୁ ପଟ ଯେମିତି ସମାନ ରହିବ। ଏବେ ସେଥିରେ ଆପଣ ଦେଇଦେବେ କାଜୁ। କାଜୁକୁ ମୁଁ ଛୋଟ ଛୋଟ କରିକି ପୁରା କାଟି ନେଇଛି। ଆପଣ କାଜୁ ଜାଗାରେ ଚେରି ଦେଇପାରିବେ, ଆଉ ପାସ୍ତା ବାଦାମ ବି ଦେଇପାରିବେ, ଯାହା ବି ଦେଇପାରିବେ। ଚେରି ଦେଲେ ଆଉ ଟିକେ ସୁନ୍ଦର ଦେଖାଯିବ। ତ ଆମର ତ ଚେରି ଖାଆନ୍ତିନି, ତ ସେଥିପାଇଁ ମୁଁ କେବଳ କାଜୁ ଦେଇଛି। ଦେଖନ୍ତୁ, ଏବେ ତାକୁ ଆମେ ନେଇକି ଫ୍ରିଜରେ ରଖିଦବା। ଆସନ୍ତୁ ଏବେ ଦେଖିବା କେକ୍ ରେଡି ହେଇଯାଇଛି ନା ନାହିଁ। ଦେଖନ୍ତୁ, ଦେଖନ୍ତୁ, ଏବେ ଆମେ ତାକୁ କାଟିଦେବା।
ଦେଖନ୍ତୁ, ଆପଣ ତାକୁ ଏମିତି ଛୁରୀରେ ପୁରା ଛୋଟ ଛୋଟ ପିସ୍ କରି କାଟିଦେବେ। ଯେମିତି ସେପ୍ ଆପଣ ଦେବା ପାଇଁ ଚାହୁଁଥିବେ ସେମିତି କାଟିବେ। ଯଦି ସ୍କୋୟାର ସେପ୍ ଦେବେ, ସ୍କୋୟାରରେ କାଟିବେ। ଯଦି ଠିକିରି ଆପଣ ସେପ୍ ଦେବେ, ତାହେଲେ ସେମିତି ବି କାଟିପାରିବେ।
ଦେଖନ୍ତୁ, ଏମିତି ସୁନ୍ଦର ଭାବରେ ଆପଣ ତାକୁ କାଟିନେବେ। ଆଉ କାଟି ସାରିବା ପରେ ଆପଣ ତାକୁ ଖାଇକି ଟେଷ୍ଟ କରିବେ। ଏବେ ମୋତେ କହିବେ ମୋ ରେସିପି ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ପ୍ରଣାମ।